ସେ ବର୍ଷା ଆସିଲାଣି, ଜୋର ବି ଧଡ଼କ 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 ହେଇ ଚାଲିଛି। ହେ ସୋ ଗୁଡ୍ ଆଫ୍ଟରନୁନ୍ ଗାଇଜ୍। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ କହିଲେ ରାତିରୁ ଏତେବେଳେ ଯାଏ ପୁରା ଧମାଧମ ପୁରା ବର୍ଷା ଚାଲିଛି। ତ ଏବେ 4ଟା ବାଜିଗଲାଣି, କରୁଥିଲି ଜଷ୍ଟ ରେଣ୍ଡରିଂ କରିକି ଏବେ ଜଷ୍ଟ ଆସିଲି। ତ ଏବେ ଜୋରସେ ବର୍ଷା ଉଠେଇକି ବି ଏବେ ବି ରହିଛି, ଏବେ ବି ଜଷ୍ଟ ବି ଚଡ଼କ ବି ମାରୁଥିଲା। ଟିକେ ସମୟ ଭିତରେ ଆଉଥରେ ବି ବର୍ଷା ହେବ। ଗୋଟେ ବନେଇବାରେ ମାନେ ବହୁତ ଏଫର୍ଟ ଲାଗିଛି। ତ ଯାଇଥିଲି ଯେଉଁ ରାମେଶ୍ୱର ମନ୍ଦିର କାମାକ୍ଷାନଗର। ତ ଯଦି ଆପଣ ସେ ଭିଡ଼ିଓଟା ଦେଖିନାହିଁ, ସେ ଭିଡ଼ିଓ ଲିଙ୍କଟା ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତ ଆପଣ ଯାଇକି ସେଠି ଯାଇକି ଦେଖିଦେବେ। ଏଇ ସାଇଡ଼୍କୁ ଆସିଥିଲି ଗୋଟେ ଷ୍ଟୋରି ଗୋଟେ ବନେଇବାକୁ, ଇନଷ୍ଟାରେ ଦେବା ପାଇଁ। ତ ପାଣି କଥା ମାନେ ବର୍ଷାରେ ତ ପୁରା ଫୁଲଟୁ ପାଣି ଅଛି। I think କ୍ୟାମେରାରେ ଶୋ ହେଉଥିବ। ମାନେ କୂଅ ବାହାରକୁ ପାଣି ଆସେନି, ତଥାପି ପାଖାପାଖି 2 ଫୁଟ ଛାଡ଼ିକିରି ବି ପୁରା ମଝିରେ ମଝିରେ ବି ପାଣି ପୁରା ଫୁଲ୍ ହେଇଯାଏ। ତ ଏଇ ବର୍ଷ ଏତେ ତ ବର୍ଷା ନାହିଁ, ମାନେ ଅଧିକାଂଶ ଖରା ହିଁ ରହୁଛି, ଗରମ ବି ରହୁଛି। ତଳକର ସାଇଡ଼୍ରେ ଗୋଟେ ଖାଲ ଗୋଟେ ଅଛି, ତ ସେ ଖାଲରେ ଯେତେବେଳେ ପୁରା ପାଣି ଫୁଲ୍ ଫୁଲ୍ ହେଇଯାଏ, ତ ଏଇ ବର୍ଷ ତ ମୂଳରୁ ବି ଫୁଲ୍ ହେଇନି ଏଟା, ନହେଲେ ଏଇ ଯେଉଁ ଖାଲଟା ଯେତିକି ଷ୍ଟିପ୍ରେ ଅଛି, ତ ସେତିକି ଲାଇନ୍ରେ ଫୁଲ୍ ହେଇଯାଏ। କ'ଣ ପାଇଁ ନା କେନାଲ ପାଣି ଆସେ, ମଝିରେ ମଝିରେ କେନାଲ ଭାଙ୍ଗିଯାଏ, ତାପରେ ପୁଣି ଜୋରରେ ବର୍ଷା ଯୋଗୁଁ ବି ପାଣି ଫୁଲ୍ ହେଇଯାଏ। ତ ସେ ପାଣି ଫୁଲ୍ରେ ବି ମାନେ ସେଠୁ ପାଣିଟା ଝରେଇକିରି କୂଅ ବି ପୁରା ଫୁଲଟୁ ହେଇଯାଏ। ତଥାପି ବି ଏବେ ଖାଲରେ ବି ପାଣି ନାହିଁ ବେଶୀ, ତଥାପି ବି କୂଅରେ ବହୁତ ପାଣି ଅଛି। ଟିକେ ପରେ ମାର୍କେଟକୁ ଯିବାର ଅଛି। ଗୋଟେ ଯେଉଁ ସାଙ୍ଗ ଯେଉଁଟା ଆକାଶ, ତାର କ'ଣ କାମ କ'ଣ ଅଛି PSC ସେଣ୍ଟରରେ, ତ ବୋଧେ କ'ଣ ଆଧାର କାର୍ଡ଼ ରିଲେଟେଡ଼, ଡ୍ରାଇଭିଂ ଲାଇସେନ୍ସରେ ରିଲେଟେଡ଼ କ'ଣ ତାର କାମ ଅଛି, ତ ସେଇ କାମରେ ଯିବାର ଅଛି। ତ ଏବେ ଯାଉଛି, ଗୋଟେ ଛୋଟ ଗୋଟେ କାମ ଅଛି, ଗୋଟେ ସାରିବି। ତ ସେ ସାଙ୍ଗେ ସାଙ୍ଗେ ଆସିଲେ ତାପରେ ଯିବି। ସବୁ ଛୋଟ ମୋଟ କାମ ଥିଲା, ସବୁ ସରିଗଲା। ତ ଏବେ ସନ୍ଧ୍ୟା 5ଟା ବାଜିଲାଣି। ତ ସେ ସାଙ୍ଗଟା ବି ଆସିଲେଣି, ରୋଡ଼ରେ ଛିଡ଼ା ହେଇଛି। ତ ଏବେ ଯାଉଛି। ତ ଏଠି ସବୁ ଦୁଇ ଜଣ ଛିଡ଼ା ହେଇଛନ୍ତି। ଦୋକାନରେ ଆସିକି ତ ପହଞ୍ଚି ଯାଇଛୁ। ତ ସେ ଯାଇଛି ସେ ଦୋକାନ ଭିତରକୁ, ସେ ବନଉଛି ସେ PVC card, ଗୋଟେ ତା PVC card ବନେଇବା ଅଛି ଡ୍ରାଇଭିଂ ଲାଇସେନ୍ସର ଆଉ ଆଧାର କାର୍ଡ଼ର। ତ ସେ ଯାଇଛି ଦୋକାନ ଭିତରେ। ଦୋକାନ ଭିତରେ ବହୁତ ରସ୍, ମାନେ ଏତେ ଲୋକ ଯେ ଗୋଡ଼ ରଖିବା ଜାଗା ନାହିଁ। ତ ସେ ତା କାମ ତାର କରୁଛି, ମୁଁ ଏଠି ବାହାରେ ବସିଛି। ତ ଦୋକାନ ଭିତରେ ରସ୍ ଅଛି, ମୋର ବି ଏମିତି କିଛି କାମ ବି ନାହିଁ, ତ ଭିତରେ ରହି କିଛି ଲାଭ ବି ନାହିଁ। ତ ବାହାରକୁ ଆସିକି ଛିଡ଼ା ହେଇଛି। ତ ଜଷ୍ଟ ତା କାମ ସରିଲା ପରେ ଦେନ୍ ପଳେଇବୁ। ତ ଏବେ ବି ସେଇ ଏକା ବର୍ଷା ହିଁ ଉଠେଇକି ରଖିଛି, କେଉଁ ମୁହୂର୍ତ୍ତରେ ବର୍ଷା ହେଇପାରେ। ସେ କେତେବେଳକୁ କାମ ସରୁଛି। ଦୋକାନରେ ତ ବହୁତ ରସ୍ ଥିଲା। ତ ଏବେ କାମ ସାରୁ ସାରୁ ବହୁତ ଲେଟ୍ ହେଇଗଲା। ତ ଦୋକାନରେ ବହୁତ ଲୋକ ଥିଲେ। ତ ଏବେ ସରିଲା ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଆମ କାମ। ତ ବର୍ଷା ବି ଜୋରସେ ଆସିଲାଣି। ତ ଏବେ ବର୍ଷା ଜୋରସେ ଆସିଲାଣି, ତ ଏବେ ଯାଉଛୁ। ଆସିବି, ଠିକ୍ ଅଛି। ମାର୍କେଟରେ ରହିଛି ତିନି ଚାରିଟା ଜିନିଷ ନେବା ପାଇଁ। ତ ଜୋରସେ ବର୍ଷା ଆସିଲାଣି, ଜୋର ବି ଧଡ଼କ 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 ହେଇ ଚାଲିଛି। ତ ତିନି ଚାରିଟା ଜିନିଷ ଧରି ସାଙ୍ଗେ ସାଙ୍ଗେ ପଳେଇବୁ। ବହୁତ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା ପରେ ଜିନିଷ ନେଉ ସେଣ୍ଟରରେ ହିଁ ବହୁତ ଲେଟ୍ ହେଇଗଲା, ବହୁତ ଲୋକ ଥିଲେ ସେଠି।
Day 2.
ତ ଭାଇ।
ଭାଇମାନେ, କାଲି ରାତିରେ ସବୁ କାମ ସରିନଥିଲା, ତ ଆଜି ପୁଣି ଥରେ ମାର୍କେଟକୁ ପଳେଇ। ସେଟା କାମ ଥିଲା, କାଲି ଜୋରସେ ବର୍ଷା ଆସିଲା ବୋଲି ପଳେଇଲୁ। ତ ଘରେ ଯାଇ ପହଞ୍ଚୁଛି ନାହିଁ, ପୁରା ଧମାଧମ ବର୍ଷା ଆରମ୍ଭ ହେଇଗଲା। ତ କାଲି ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ଥିଲା, ତ ବହୁତ ଟାଇମ୍ ଲାଗିଗଲା ଏଡ଼ିଟିଂ ଭିଡ଼ିଓରେ। ତାପରେ ଭିଡ଼ିଓ କିଛି ଆଉ ବନେଇ ପାରିଲିନି। ତାପରେ ପୁଣି ଥରେ ମାର୍କେଟକୁ ଆସିଛୁ ତିନି ଚାରିଟା ଜିନିଷ ନେବା ପାଇଁ, ଆଉ କିଛି କାମ ଅଛି ଛୋଟ ମୋଟ ଲାମିନେସନ୍ ଫାମିନେସନ୍ କରିବା ପାଇଁ। ତ ସିଏ ଆକାଶ ଆଜି ପଳେଇବ ଭୁବନେଶ୍ୱର, ଆଜି ପଳେଇବ ତା କଲେଜକୁ। ତ ସେଇ ଯୋଗୁଁ ମାର୍କେଟ ଫାର୍କେଟିଂ ଅଛି। ମୋର ବି କିଛି ତିନି ଚାରିଟା ଜିନିଷ ନେବାର ଥିଲା, ତ କାଲି ହେଇପାରିଲାନି। ଜଷ୍ଟ ଏବେ ଆସିଛୁ ଧରି ଆକାଶ ସେ ଫ୍ରୁଟ୍ କିଣୁଛି ଏଠୁ, ତ ଧରି ସାଙ୍ଗେ ସାଙ୍ଗେ ଚାଲିବୁ, ତ ସାଙ୍ଗେ ସାଙ୍ଗେ ସେ ପଳେଇବ। ସଇଲା, ଯିବା।
ଦେଖେନି, ଏଟା ଲୋକ ଖାଇଦେବେନି।
ଚାଲ ଚାଲ ଚାଲ, ରେଡ଼ି ହେଇଗଲା।
ଏଟା ଏଇ ଭିତରେ ପୁରେଇ ଦଉନୁ।
ହଁ, ପୁରଉନୁ। ପଛ କଣେ, ପଛ କଣେ ନା, ସେଇ ଘରେ ବାହାରିବ ବସିବି। ଆଉ ଆଜି ଭୁବନେଶ୍ୱର ଆଜି ଯିବୁ?
ହଁ, ଆଜି ପଳେଇବା। ଏତେ ଦିନ ପରେ ଖୋଲିଛି କଲେଜ, ଟିକେ ଯିବା ଭାରି ଆଉ କ୍ଲାସ୍ ଟିକେ କରିବା।
ଆଉ ମାନେ କ୍ଲାସ୍ କରିବାକୁ ଯିବୁ ନା ଆଉ କ'ଣ କାମ?
ଆଉ କିଛି ନାହିଁ, କ୍ଲାସ୍ ତ।
କାଲି ରାତିରେ ଯେଉଁ ଗୋଟେ ବର୍ଷା ହେଇଥିଲା ବୋଲି ଆଜି ବହୁତ ବଢ଼ିଆ ପୁରା ୱେଦର ହେଇକି ରହିଛି। ତାପରେ ପୁରା କାଲ୍ମ ୱେଦର, ପୁରା ଥଣ୍ଡା ୱେଦର, ପୁରା ମସ୍ତ ଲାଗୁଛି ବାଇକ୍ରେ ରାଇଡ଼୍ କରିବାରେ। ଏଇ ମୌସମରେ ଯୁଆଡ଼େ ବି ଯେତେ ମନ ଇଚ୍ଛା ମାନେ ବୁଲି ହେବ କି ଯାଇ ହେବ। ବାସ୍, ଏଇ ମୌସମଟା ଲାଗିକି ରହିଥାଉ। ତ ସିଏ ଆଜି ଭୁବନେଶ୍ୱର ଆଜି ଯିବାର ଅଛି। ଯଦି ବର୍ଷା ହେଲା, ଫଟକା ନେଇଯିବ ଶହେ ଶହେରେ। ସେ କ'ଣ ହେଉଛି?
କଣ ହେଇଛି ଜାଣେ, କାଲି କଣ?
ତ ଟିଭି ଫିଭି ସକାଳୁ ଏତେବେଳେ ଯାଏ ମୂଳରୁ ଟିକେ ବି ଖରା ନାହିଁ। ତ ଏବେ ସାଙ୍ଗେ ସାଙ୍ଗେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ତାକୁ ତା ଜିନିଷ ନେଇକି ସେ ତା ଘରକୁ ତାର ପଳେଇଲା। ମୁଁ ଯାହା କାମ ଥିଲା, ଯାହା ସବୁ ଜିନିଷ ଆଣିକି ସବୁ ଘରେ ପହଞ୍ଚିଗଲି। ଆଜି ସକାଳୁ ପୁରା ହୋଚ ପୋଚ ଲାଗିକି ରହିଥିଲା। କାଲି 4ଟା ବେଳକୁ ଯେଉଁ ରେଣ୍ଡରିଂ କରିଥିଲି, ତ ଆଜି ତାକୁ ଲାଇଭ୍ କଲି 9ଟା ବେଳକୁ, ତାକୁ ଥମ୍ବନେଲ୍ ଫମ୍ବନେଲ୍ ଲଗେଇକିରି ଜଲ୍ଦି ସାରିକିରି ତାପରେ ମାର୍କେଟକୁ ଚାଲିଲୁ ସେ ଜିନିଷ ସବୁ ଆଣିବାକୁ, କାମ କରିବାକୁ। ସବୁ କାମ ପୁରା ବହୁତ ବଢ଼ିଆ ଭାବେ ସରିଗଲା। ତ ଏବେ ଯାଉଛି, କିଛି ଖାଇନି ସକାଳୁ, ଯାଉଛି ଖାଇବି। ଖାଇଲା ପରେ ଦେନ୍ ଆଉ ଗୋଟେ କାମ ଅଛି, ତ ସେଇଟା କରିବି। ପୂର୍ବଟା ତ ସେଇଟା ବହୁତ ଏଫର୍ଟ ଲାଗିଛି ତାକୁ ଏଡ଼ିଟିଂ କରିବାରେ, ଇଏ କରିବାରେ। ତମେ ଥିଲେ ସେ ଭିଡ଼ିଓଟା ଯାଇକି ଦେଖିଦେବେ ଆପଣମାନେ, ଯିଏ ବି ଦେଖିନଥିବେ ସେ ଭିଡ଼ିଓଟାକୁ। ବହୁତ ଦିନ ପରେ ବାରି ଘରକୁ ଆସୁଛି ପରିବା ତୋଳିବା ପାଇଁ। ତ ବହୁତ ଦିନ ହେଲା ମୁଁ ବାରି ଘରକୁ ଆସୁନଥିଲି, ସବୁ ମା ହିଁ ସବୁ ତୋଳା ତୋଳି କରୁଥିଲା। ତ ସବୁବେଳେ ଏକର ସେକର କାମରେ ମୁଁ ବିଜି ରହିଯାଉଥିଲି। ତ ଆଜି ବହୁତ ଦିନ ପରେ ଆସିଛି ବାରି ଘରକୁ। ତ ଏମିତି କିଛି ଗଛ ସବୁ ଅଛି। ଭେଣ୍ଡି ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ଏଇ 10-12 ଦିନ ତଳୁ ପୁରା ଛୋଟ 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 ଗଛ ହେଇଥିଲା। ତ ସେକର ଲଙ୍କା ବି ଗଛ ବି ବଡ଼ ବଡ଼ ହେଇଗଲାଣି, ଏକର ବାଇଗଣ ଗଛ ବି ବଡ଼ ହେଇଗଲାଣି। ଏକରେ ଭାଇ ଛିଡ଼ା ହେଇଛି ଏକରେ। ଏ କହିଲେ ଦେଖିଆ, କେବଳ ମାନେ ଅନେଇକିରି କ'ଣ କ'ଣ ଗଛ ଲାଗିଛି ନ ଦେଖିକିରି ଥରକରେ କହ, ନ ନେଇକିରି କହ ସାଙ୍ଗେ ସାଙ୍ଗେ। ଏତେ ଭାବିଲେ କେମିତି ହବ?
କଲରା, କାକୁଡ଼ି, ବୋଇତାଳୁ, ବାଇଗଣ, ଲଙ୍କା, ଅମୃତଭଣ୍ଡା, କଦଳୀ।
ତ ସବୁ କିଛି ପରଫେକ୍ଟ କହିଦେଲା। ମାନେ ଭାବି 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 ଭାବି, ଯେହେତୁ ବାରି ଘର ଅଛି, କ'ଣ କ'ଣ ଗଛ ଲାଗିଛି ଟିକେ ଟିକେ ଆଖି ଟିକେ ଟିକେ ବୁଲେଇକିରି କହିଦେଲା। ସେ ଭେଣ୍ଡି ସବୁ ତୋଳିବା ପାଇଁ, ଭେଣ୍ଡି ବି ସବୁ ବଡ଼ ବଡ଼ ବି ହେଇଗଲାଣି। ଏଇଟା ସବୁ ଭେଣ୍ଡି ଏମିତି ଫଟାଫଟ ସବୁ ତୋଳା ତୋଳି କରିବୁ। ଆଉ କିଛି ସାର ଫାର ଦେବାର ଅଛି, ସାର ଫାର ଟିକେ ଦେଇକିରି ତାକୁ ସାରିଦେବା। ଆଉ ଆପଣମାନେ ଭାବୁଥିବେ ଯେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଜଷ୍ଟ ମାର୍କେଟରୁ ଆସିଲି, ପୁଣି ଏବେ କୁଆଡ଼େ ବାହାରୁଛି? ତ ଏବେ କୁଆଡ଼େ ବି ଯାଉନି। ତ ଏବେ ଗଞ୍ଜି ପିନ୍ଧିଛି ନା, ଗଞ୍ଜିରେ କୁଆଡ଼େ ଯିବି? ତ ଏବେ ଯାଉଛି ବାଇକ୍ ୱାଶ୍ କରିବା ପାଇଁ। ତ ଆଜି ଘରୁ ଆଜି ଗାଳି ପଡ଼ିଲା ଯେ ବାଇକ୍ ଏମିତି ଅବସ୍ଥାରେ ନେଇକି ତୁ ଭିତରେ ରଖିଛୁ। ରାମେଶ୍ୱର ମନ୍ଦିରରୁ ଆସିଲା ପରେ ତ ଏମିତି କିଛି ଅବସ୍ଥା ହେଇଛି। Let's I can show you ବାଇକ୍ର ଅବସ୍ଥା। ଦେନ୍ ତାକୁ ଯାଉଛି ଫଟାଫଟ ତାକୁ ପୁରା A to Z ପୁରା ୱାଶ୍ କରିଦେବି। ତ ଯେଉଁ ରାମେଶ୍ୱର ମନ୍ଦିର ଯେଉଁ ଯାଇଥିଲୁ, ରାମେଶ୍ୱର ମନ୍ଦିରରୁ ଆସିଲା ପରେ ଅବସ୍ଥା ହେଇଯାଇଛି। ସୋମବାର ଦିନ ରାମେଶ୍ୱର ମନ୍ଦିର ଯାଇଥିଲୁ, ଆଜି ହେଉଛି ବୁଧବାର। ତ 2 ଦିନ ହେଇଗଲାଣି, ପୁରା କାଦୁଅ ହେଇକି ପୁରା ସେମିତି ଥୁଆ ହେଇଛି ଘର। ତାପରେ ବାଇକ୍ ତ କୁଆଡ଼େ ତ ବାହାର କରାହେଇନଥିଲା। ଯାହା ବି ଯାଉଥିଲି, ସେ ଯେଉଁ ସାଙ୍ଗଟା ଯେଉଁ ବାଇକ୍ ଆକାଶ ଯେଉଁ ମାର୍କେଟ ଫାର୍କେଟ ଯେଉଁ ଯାଉଥିଲି, ତ ଫଟାଫଟ ତାକୁ।
ଜଷ୍ଟ ଟିକେ ମେହନତ ଲାଗିଲା, କିନ୍ତୁ ବହୁତ ବଢ଼ିଆ ଭାବରେ ପୁରା ବାଇକ୍ ୱାଶ୍ ହେଇଗଲା। Wait, I can show you. ତ ଏବେ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବାର ଅଛି। ମୁଁ ଗୋଟେ ବହୁତ ବଢ଼ିଆ ପ୍ଲାନିଂ ଅଛି, ତ ସେ କାମ କରିବାକୁ ଯିବାର ଅଛି। ତ ଫଟାଫଟ ସେ କାମଟା ଏବେ ଯାଉଛି। ଆଗ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତ ଏବେ ଅବସ୍ଥା ନାହିଁ। ତ ଲେଟ୍ସ ତା କହୁଛି। ଭାଗ୍ୟ ଭଲ ଯେ ସାଙ୍ଗେ ସାଙ୍ଗେ ଆସିକି ଘରେ ବାଇକ୍ ଧୋଇଲା ପରେ ଫଟାଫଟ ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ ଟିକେ ଆସିକିରି ବସିଥିଲି, ତ ସାଙ୍ଗେ ସାଙ୍ଗେ ଏବେ ଜୋରସେ ବର୍ଷା ଏବେ ଏଇ ନୋଟ୍ରେ ଏଇ ଭିଡ଼ିଓକୁ ଏଣ୍ଡ କରିବା। ତ ଆଶା କରୁଛି ଯେ ଆପଣମାନଙ୍କୁ କିଛି ଭଲ ଲାଗିଥିବ। ତ ଭିଡ଼ିଓରେ ଏମିତି ବେଶୀ କିଛି ନଥିଲା ଆଜି। ତ ଯାହା କିଛି ବି ଛୋଟ ବି ଟିକେ ବି ଯଦି ଭଲ ଲାଗିଥିବ, ଛୋଟ ଗୋଟେ ଲାଇକ୍ ଗୋଟେ କରିଦେବେ। ୟାର ଯେଉଁ ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ତ ବଢ଼ିଆ ବଢ଼ିଆ ରାଇଡ୍ ପ୍ଲାନ୍ କରାହେଇଛି। ତ ସେ ରାଇଡ଼୍ରେ ଯିବାର ଅଛି। ତ ସେ ରାଇଡ଼୍ରେ ବହୁତ ବହୁତ ବଢ଼ିଆ ଅଛି। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଏଇ ଭିଡ଼ିଓକୁ ଦୟାକରି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇ ଯେଉଁ ଇଏ ନେକ୍ସଟ ରାଇଡ୍ ଆସିବାର ଅଛି, ଏଇ ରବିବାର କି ସୋମବାର ଦିନ ଯିବି। ତ ତା ଭିତରେ ପ୍ଲିଜ୍ 100 ପୁରେଇ ଦିଅନ୍ତୁ। ତ କେତେ, 72 ନା 73 I think ହେଇଗଲାଣି। ତ ପ୍ଲିଜ୍ 100 ପୁରେଇ ଦିଅନ୍ତୁ। I hope you like the video, so don't forget to hit the like button and follow me on Instagram, link on the screen. So guys, goodbye and Jay Jagannath.